ନାଁ ଶ୍ୱେତାରାଣୀ ମଲ୍ଲିକ। ମୁଁ ଏଲ୍ଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲରେ ଆଜି ମୁଁ ବହୁତ ହି ଖୁସି ଅନୁଭୂତ କରୁଛି, ଯେହେତୁ ଆମ ସ୍କୁଲକୁ ଏତେ ବଡ଼ ବଡ଼ କଳାକାରମାନେ ଆସିଛନ୍ତି। ସେମାନଙ୍କର ନୂଆ ଫିଲ୍ମ ଯେଉଁଟାକି ଗୁରୁଜୀ ନମସ୍କାର, ଏଇ ଜୁଲାଇ 10 ତାରିଖ ଦିନ ସବୁ ସିନେମା ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି କି ନିଜ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ନିଜ ନିଜ ଗୁରୁମାନଙ୍କ ସହିତ, ସବୁ ଛୁଆମାନେ ନିଜ ନିଜ ଗୁରୁମାନଙ୍କ ସହିତ ପାଖ ସିନେମା ଥିଏଟରକୁ ଯାଇକିନା ଗୁରୁଜୀ ନମସ୍କାର ଏଇ ଫିଲ୍ମକୁ ନିଶ୍ଚୟ ଦେଖନ୍ତୁ। ବହୁତ ହି ଖୁସି ଲାଗିବ, ବହୁତ ହି ଶିଖିବାର କିଛି ବି ଜିନିଷ ଅଛି, ଯେଉଁଟାକି ଆଜି ଆମକୁ ସମସ୍ତ କଳାକାରମାନେ ବି ବୁଝେଇଲେ। ଆଉ ସବୁଠାରୁ ବଡ଼ କଥା, ଗୁରୁ ଶିଷ୍ୟମାନଙ୍କର ଯେଉଁ ସମ୍ପର୍କଟା ଏବେ କ'ଣ ଅଛି ସେଟା ମୁଁ କହିପାରିବିନି, କାହିଁକିନା ଏବେ ଯେହେତୁ ମୁଁ ପଢ଼ୁଛି, ଏବେକାର ଗୁରୁ ଶିଷ୍ୟ ସମ୍ପର୍କ ସେଟା ତ ମୁଁ କହିପାରିବିନି। କିନ୍ତୁ ଆଗ କାଳରେ ଯେମିତି ଗୁରୁ ଶିଷ୍ୟ ସମ୍ପର୍କ ଥିଲା, ତା ବିଷୟରେ ଏଠି କୁହାଯାଇଛି, ତା ବିଷୟରେ ଫିଲ୍ମରେ ଦେଖାଯାଇଛି। ଆଣ୍ଡ ଏଇ ଫିଲ୍ମଟା ଦେଖିଲା ପରେ ପ୍ରତ୍ୟେକଟି ଶିଶୁ, ପ୍ରତ୍ୟେକଟି ଗୁରୁଙ୍କ ମଧ୍ୟରେ ନୂତନ ପ୍ରକାରର ଭଲ ପାଇବା ସୃଷ୍ଟି ହେବ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ବାସ୍ ଏଇ ଫିଲ୍ମକୁ ଦେଖନ୍ତୁ, ଶିଖନ୍ତୁ, ବହୁତ ହି ଭଲ ପାଇବାକୁ ଦିଅନ୍ତୁ।
Okay, thank you.
Thank you.
Sahu, LN government ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, କାରଣ ଫିଲ୍ମ ଆମ ସ୍କୁଲକୁ ଆସିଛନ୍ତି, ଯାହା ହେଉଛି ଗୁରୁଜୀ ନମସ୍କାର। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ପାଖ ହଲ୍ରେ ଥିବା ସିନେମା ହଲ୍କୁ ଯାଇକି ଏଇ ଫିଲ୍ମ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ଗୁରୁଜୀ ଆଉ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଯାହା ବି ହେଉ, ମୁଁ ଏଇଟା ପଢ଼ୁଛି, ମୋର ଅନୁଭବ କରିଛି। ମୁଁ ଏତିକି କହୁଛି କି ଯେଉଁମାନେ ଗୁରୁଜୀମାନଙ୍କୁ ଭାବୁଛନ୍ତି କି ଗୁରୁଜୀ ମାନେ ତାକୁ ମିସବିହେଭ୍ କରୁଛନ୍ତି, ପ୍ଲିଜ୍ ସେଇଟା କରନ୍ତୁନି। ଗୁରୁଜୀ ଆମ ପାଇଁ ବହୁତ କିଛି କରିଛନ୍ତି। ବାବା ମା ମାନେ ଫାଷ୍ଟ ଗୁରୁ ହେଲେ ମାନେ ବାବା ମା ମାନେ, ତାପରେ ପୁଣି ସାର୍ ହେଉଛନ୍ତି ସେ ବାପା ମା ସହିତ ହେଉଛନ୍ତି ସେ ଆମ ଗୁରୁ। ସେ ଆମକୁ ଆଗକୁ ବଢ଼େଇଛନ୍ତି, ବହୁତ କିଛି ଶିଖେଇଛନ୍ତି।